ନମସ୍କାର, ଜୟ ଜଗନ୍ନାଥ, ରାଧେଶ୍ୟାମ, ବନ୍ଦେ ଉତ୍କଳ ଜନନୀ। ଆଜି ଆମେ ଧାମନଗରର ଯେଉଁ ପଲ୍ଲିଶ୍ରୀ ମେଳା ଶୀତକାଳୀନ ମହୋତ୍ସବରେ ଯୋଗ ଦେଇ ବହୁତ ମୁଁ ଖୁସି ଯେ ପ୍ରଥମେ ଧନ୍ୟବାଦ ଦେବି ଧାମନଗରର ସମସ୍ତ ଜନସାଧାରଣ, ସମସ୍ତ ଦର୍ଶକମାନେ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏତେ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବାରୁ। ଏବଂ ବହୁତ ଧନ୍ୟବାଦ ଦେବି ମନ୍ତ୍ରୀ ମହୋଦୟ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ, ଯାହାଙ୍କର ବହୁତ ଅବଦାନ ଏ ମହୋତ୍ସବ ପ୍ରତି। ଏବଂ ବହୁତ ଧନ୍ୟବାଦ ଦେବି ଗିରୀଶ ଭାଇଙ୍କୁ, ମୋତେ ସେ ଏ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ, ଯେ ଆଜିର ଏ କାର୍ଯ୍ୟକ୍ରମଟି ଚିତ୍ତାକର୍ଷକ ଏବଂ ସୁନ୍ଦର ହୋଇଥିଲା ଏଇଥିପାଇଁ ଯେ ଏଥିରେ ବିଭିନ୍ନ ସ୍ଥାନରୁ ବିଭିନ୍ନ ଲୋକକଳାକୁ ସ୍ଥାନ ଦିଆଯାଇଛି। ଛଉ, ଆସନ୍ତାକାଲି ମଧ୍ୟ ଅଛି ଆମର ମଣିପୁରୀ, ଆସାମ, ବିଭିନ୍ନ ମାନେ ମହୋତ୍ସବର ଅର୍ଥ ବିଭିନ୍ନ ସ୍ଥାନର ଜିନିଷକୁ ଆମ ଅଞ୍ଚଳରେ ଲୋକମାନଙ୍କୁ ଦେଖେଇକି ଆନନ୍ଦ, ମାନେ ପଲ୍ଲିଶ୍ରୀ ମେଳା, ପଲ୍ଲୀର ଲୋକନୃତ୍ୟ। ତେଣୁ ଆଜି ମୁଁ, ଶଙ୍କର ଭାଇ, ଅନ୍ତରା, ସୁନ୍ଦର ସୁନ୍ଦର ଶିଳ୍ପୀମାନେ ସମସ୍ତେ ଥିଲେ। ତେଣୁ ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ହୋଇଥିଲା। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଏମିତି ଆପଣମାନେ ସମସ୍ତେ ନିଜ ଅଞ୍ଚଳର କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହକାରେ ଆଗେଇ ନିଅନ୍ତୁ, ଅଞ୍ଚଳର ନାମ ରଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ରାଧେଶ୍ୟାମ।